ମୋଷ୍ଟ ଅନପପୁଲାର ଗଭର୍ଣ୍ଣମେଣ୍ଟ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ସାରା ଭାରତ ବର୍ଷରେ ଥିବ, ସେ ହଉଛି ଓଡ଼ିଶାର। ଆଉ କେତେବେଳେ କହିଲେ ଫ୍ଲାଏଓଭର ଡବଲ ଡେକର କରିଦବା, କେତେବେଳେ କହିଲେ ଅଣ୍ଡରଗ୍ରାଉଣ୍ଡ କରିଦବା, କେତେବେଳେ କରିକି ଏମିତି ସେ ଟାଣୁଥିଲେ ଟାଇମ ଟାକୁ, ଟାଇମ ବାଇ କରୁଥିଲେ।
ଗଛ କାଟିକି
ମେଟ୍ରୋ ନାଁରେ ସେମାନେ ବହୁତ ମିଛ କହିଛନ୍ତି। ସେ ଫ୍ରାଙ୍କଲି ସ୍ପିକିଂ ସେମାନେ ମୂଳରୁ ହିଁ ଡିସାଇଡ୍ କରିଥିଲେ ଆଉ କ୍ୟାନସେଲ କରିବେ। ଆଙ୍କର କ୍ୟାନସେଲ ଆଟିଟ୍ୟୁଡ ଆଜିର ନୁହଁ, ଯୋଉ ଗତ 3 ବର୍ଷର ଆପ୍ଲିକେସନ ଯୋଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ପଡିଥିବ, ଏବେ ବି ପଡିଥିବ, ସେ ରେକର୍ଡ କଣ ପଳେଇବ କି? ଯୋଉ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସହଯୋଗ ସହଯୋଗ କରନ୍ତୁ, ସହଯୋଗ କରନ୍ତୁ। ମେଟ୍ରୋ ଟ୍ରେନର ଫର୍ମୁଲା ଅଲଗା, ଏଇଟା ଡାଇରେକ୍ଟ ଇଣ୍ଡିଆନ ରେଲୱେଜ ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ର ପୁରା 100% ଅଧିକାର ଆସେ ନାହିଁ। ମେଟ୍ରୋ ଟ୍ରେନ କରିବା ପାଇଁ ଯେତେବେଳେ ଆମେ ଯିବା, ଯଦି ଜଣେ ସହଯୋଗ ଚାହୁଁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାହେଲେ ତାଙ୍କୁ ଯାଇକି ଆପ୍ଲିକେସନ ଦେବେ। ସେଥିରୁ ମେଟ୍ରୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ପ୍ୟାରାଫର୍ନେଲିଆ ଅଛି, ସେ ପ୍ୟାରାଫର୍ନେଲିଆରେ ଏତିକି ପପୁଲେସନ, ଏତିକି ଏରିଆ, ଏତିକି ଏତିକି ମାନେ ରେଭିନ୍ୟୁ କ୍ରିଏଟ୍ ହବ, ଏସବୁ ଜିନିଷ ଅଛି। ତ ସେଥିରେ ଯଦି ଆମେ ବସିଯିବା, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ଯେହେତୁ ଆମ ଫର ଗଭର୍ଣ୍ଣମେଣ୍ଟ ହେଇଥାନ୍ତେ, ଯଦି ଓଡ଼ିଶା ହିତରେ ଗଭର୍ଣ୍ଣମେଣ୍ଟ ହେଇଥାନ୍ତା, ତାହେଲେ ସିଏ କହିଥାନ୍ତେ ଆମେ 60% ଖର୍ଚ୍ଚ କରିବୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40%, ନହେଲେ 50-50 କରିବା, ନହେଲେ ଆମେ 40 କରିବୁ, ଆପଣ 60 କରିବେ। ଏଇ ନେଗୋସିଏସନ ପାଇଁ ଯାଆନ୍ତୁ। ନହେଲେ ଆଉ ପରମିଶନ ଦରକାର ନାହିଁ ମେଟ୍ରୋ ଟ୍ରେନ୍ ଚଲେଇବା ପାଇଁ। ସେଇଟା ଗୋଟେ local transport, mode of transport. ତ ଯେହେତୁ ସେମାନେ ଜମା ସହଯୋଗ କଲେନି, ସେ ନବୀନ ପଟ୍ଟନାୟକ ନାଁ ଆହୁରି ବଢିବ, ଡେଭଲପମେଣ୍ଟଟା ବହୁତ ଦେଖାଯିବ, ପ୍ରୋଗ୍ରେସିଭ ଓଡ଼ିଶା ଦେଖାଯିବ, କେମିତି ଆମେ ସେଇଟା କରେଇଦବୁ? ସେ ଜମା ଆପ୍ରୁଭ କରେଇଲେ ନାହିଁ। ତ ତାଙ୍କର ନେଗେଟିଭ ଇମେଜ ଓଡ଼ିଶାକୁ ନେଇକି ସବୁ ଯାହା ଆପଣମାନେ କ୍ଲିୟରଲି, ଏଇଟା ଗୋଟେ ଲଜିକ, ଗୋଟେ ବିରାଟ ଡକ୍ଟର କି ବଡ ଡିଗ୍ରୀ ଦରକାର ନାହିଁ। ଆପଣ ଯୋଉ ବି ବିଲ୍ଡର ହୁଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବାଲାଙ୍କ ପାଖକୁ ଯାଆନ୍ତୁ, ଆପଣ ଯେତେବେଳେ ଯାଆନ୍ତି ଫ୍ଲାଟ୍ ପରଚେସ୍ କରିବାକୁ, ଲ୍ୟାଣ୍ଡ ପରଚେସ୍ କରିବାକୁ, ଆଉ ବି କୋଉଠି ବିଜନେସ୍ ପାଇଁ, ଆପଣ ଆଖପାଖ ଏରିଆ ଦେଖନ୍ତି ନା ନାହିଁ? ରୋଡ ଅଛି ନା ନାହିଁ, ଇଲେକ୍ଟ୍ରିସିଟି ଅଛି ନା ନାହିଁ, ଏଠିକି ମୋଡ ଅଫ ଟ୍ରାନ୍ସପୋର୍ଟ କ'ଣ ଅଛି, ସବୁ ପ୍ରକାର ଫେସିଲିଟି ଅଛି ନା ନାହିଁ, ଡ୍ରେନେଜ ଅଛି ନା ନାହିଁ। ତ ଯଦି ଆମେ ଭୁବନେଶ୍ୱରକୁ ଏବେଠୁ ଇନଫ୍ରାଷ୍ଟ୍ରକ୍ଚର ଦବା, ୱାର୍ଲଡ କ୍ଲାସ ଇନଫ୍ରାଷ୍ଟ୍ରକ୍ଚର ଦବା, ତାକୁ ଦେଖିକି ତ ଲୋକ ଆସିବେ ଇନଭେଷ୍ଟ କରିବା ପାଇଁ। ତାକୁ ଦେଖିକି ତ ଆମେ ସର୍ଭିସ ଇଣ୍ଡଷ୍ଟ୍ରିରେ ଯୋଉ ଆମର ଇଞ୍ଜିନିୟର୍ସ ମାନେ ବାହାରେ ଦାଦନ ପୁନା କୋଉଠି କୋଉଠି ସବୁ ବସିଛନ୍ତି କୋଚି ବୋଚିରେ, ସେମାନେ ଏଇଠି ଯୋଉ 50,000ରୁ କମ ସଫ୍ଟୱେର ଇଞ୍ଜିନିୟର୍ସ ଧରି ସବୁ ପ୍ରକାର ଫେସିଲିଟିଜ ଏଇଠି ଯୋଉ ସବୁ ପ୍ରକାର ଇଞ୍ଜିନିୟର୍ସ ମାନେ ଧରନ୍ତୁ କି ଡକ୍ଟର୍ସ ମାନେ ଧରନ୍ତୁ, ଏଇଠି କମ ଅଛନ୍ତି। ସେଠୁ 5 ଲକ୍ଷ କରିବାକୁ ହେଲେ ଆମେ ସବୁ ଫେସିଲିଟି ଦେଲେ ତ ଆସିବେ। ତ ସେ ଫେସିଲିଟିର ଦୂରଦୃଷ୍ଟି ନାହିଁ, ସେ ଚାହୁଁ ହିଁ ନାହାନ୍ତି ଓଡ଼ିଶା ପ୍ରୋଗ୍ରେସିଭ ହଉ। ଏ ତ କ୍ଲିୟରଲି ଦେଖାଯାଉଛି। ଆପଣ ସ୍ପେଶାଲ ବଜେଟ ବିହାରକୁ ଆଲର୍ଟ କଲେ ଗତ ବର୍ଷ ବି, ଏବେ ବି ଆଗକୁ ଇଲେକ୍ସନ ଅଛି, ଏବେ ବି ଆପଣ ସେୟା କରିବେ। ଏଇ ଯୋଉ ବଜେଟ ସେସନ ଆସୁଛି, ଏବେ ବି ବିହାରକୁ ଦେଖିବେ କେତେ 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 ଅଜାଡୁଛନ୍ତି। ସେ ଆନାଉନ୍ସମେଣ୍ଟ ବିରାଟ ରହିବ। ଆପଣ ମନେ ଅଛି ଯଦି ଆପଣ ଶ୍ରୀ ମୋଦିଙ୍କ ଭାଷଣ ବିହାରରେ ଯୋଉ ଯାଇକି ଗତ ଇଲେକ୍ସନ ଆଗରୁ କହିଲେ, "कितने लाख चाहिए, इतना दूं या कितना दूं", ଏମିତି ଚଲେଇଲେନି? 1 लाख दूं, 1 लाख करोड़ दूं, नहीं, 5 लाख करोड़ दूं, ଏମିତି ଗପ ଯୋଉ ମାରିଲେନି।
ନିଲାମ।
ଏକ୍ସାକ୍ଟ, ସେ କେମିତି ଷ୍ଟେଜ ଉପରେ ନିଲାମ କରିଥିବେ? ଗୋଟେ ପ୍ରାଇମ ମିନିଷ୍ଟରଟା ଏଇଭଳି କଥା କୁହେ କୋଉ ବି ଷ୍ଟେଜରେ? ତ ସେ ଛାଡନ୍ତୁ, ସେ ତାଙ୍କ ଏଇଭଳି ପ୍ରୋଡକ୍ଟ।
ତାହେଲେ ନବୀନ ପଟ୍ଟନାୟକ
ତ ଆମର ପ୍ରୋଜେକ୍ଟ କ୍ୟାନସେଲ, ଆମ ପ୍ରୋଗ୍ରେସିଭ ଇମେଜ ନଷ୍ଟ। ଆମର ଇନ କମ୍ପାରିଜନ ଗୁଜରାଟର ମୁଁ ଏବେ ଷ୍ଟାଟିଷ୍ଟିକ୍ସର ଜଣଙ୍କୁ କହିଛି, ଗତ 11 ବର୍ଷ ହେଲାଣି ଗୁଜରାଟରେ କେତେ ଖର୍ଚ୍ଚ କରିଛନ୍ତି ବିଜେପି, ଆଉ ତାର ଏକ୍ଜାକ୍ଟ କମ୍ପାରିଜନ ଓଡ଼ିଶାରେ କେତେ ଇନଭେଷ୍ଟମେଣ୍ଟ ଅଛି, ତାର ଷ୍ଟାଟିଷ୍ଟିକ୍ସ ଆକ୍ଚୁଆଲି ମୁଁ ଆପଣଙ୍କୁ ପଠେଇବି, କାହିଁକିନା ଗୋଟେ ବହୁତ ହି କ୍ୱାଲିଫାଇଡ PhD ଷ୍ଟାଟିଷ୍ଟିସିଆନକୁ ମୁଁ ମାଗିଛି। ସେ ଟିକେ କହିଛନ୍ତି ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ। ମୁଁ ଖାଲି ଏତିକି କହିଦେବି, ଲକ୍ଷେ କୋଟି ଉପରକୁ ବୁଲେଟ ଟ୍ରେନରେ ଖର୍ଚ୍ଚ ହେଇଗଲାଣି। ଲକ୍ଷେ କୋଟି ଉପରକୁ ଗୁଜରାଟରେ ଗୋଟିଏ ପ୍ରୋଜେକ୍ଟ, ଯୋଉଠିକି ରୋଡ ଏକ୍ସପ୍ରେସ we ବନି ସାରିଲାଣି ବମ୍ବେ ଦିଲ୍ଲୀ ଭାୟା ଅହମଦାବାଦ କନେକ୍ଟ କରିବାକୁ। ତାଙ୍କର ସବୁଠୁ ମ୍ୟାକ୍ସିମମ୍ ଡେନ୍ସିଟି ଟ୍ରେନ୍ ଲାଇନ୍ ସେଇପଟେ ଅଛି ୱେଷ୍ଟର୍ଣ୍ଣ ରେଲୱେଜର, ସବୁଠୁ ମ୍ୟାକ୍ସିମମ୍ ଟ୍ରାନ୍ସପୋର୍ଟେସନ ସେଇପଟେ ଅଛି, ସବୁଠୁ ମ୍ୟାକ୍ସିମମ୍ ଏୟାରପୋର୍ଟ ବି ସେଇପଟେ ଅଛି, ସବୁ ପ୍ରକାର ସୁବିଧା ଅଛି ଟ୍ରାଭେଲ କରିବାକୁ। ତା ବାଦ ବି ତାଙ୍କୁ ବୁଲେଟ ଟ୍ରେନ୍ କାହିଁ ଦରକାର? ତାଙ୍କୁ କଣ ପାଇଁ ଦରକାର? ସେଠି ଗୋଟେ ଗିଫ୍ଟ ସିଟି କରିଦେଇଛନ୍ତି, ସେଠି ଗୋଟେ ପୁରା ସିଟି, ସେଠି ଅଧା ସିଟି ଖାଲି ପଡିଛି। ଯେତିକି ଲକ୍ଷ ଲକ୍ଷ କୋଟି ସେମାନେ ନଷ୍ଟ କରିଛନ୍ତି, ନଷ୍ଟ ତ ଇନଭେଷ୍ଟ କରିଛନ୍ତି ଗୁଜରାଟରେ, କାହା ପାଇଁ କରିଛନ୍ତି? ତାଙ୍କ ଗୁଜରାଟୀଙ୍କ ପାଇଁ କରିଛନ୍ତି। ଆମର ଏଠି ଗୋଟେ 6,000 କୋଟି ଟଙ୍କାର ମେଟ୍ରୋ ଟ୍ରେନ୍ ଫର୍ଷ୍ଟ ଫେଜ୍ ଏଇଟା। କଟକ କରିଥାନ୍ତା, ନେକ୍ସଟ ବ୍ରିଜ ବନିଥିଲେ ପୁଣି ଆମ କଟକ SCB ଯାଇଥାନ୍ତା, ଏଠୁ ଯାଇଥାନ୍ତା ପୁରୀ, ଏଠୁ ଯାଇଥାନ୍ତା ଖୋର୍ଦ୍ଧା, ଏଠୁ ଯାଇଥାନ୍ତା ପୁରୀର ଯୋଉ ଏୟାରପୋର୍ଟ ପାଇଁକି ଯୋଉ ଏତେ ଦିନ ହେଲାଣି ସେ ନବୀନ ପଟ୍ଟନାୟକ ଆପ୍ଲିକେସନ ଦେଇକି ଆପ୍ରୁଭାଲ କରିକି NOC ଆଣି, ଗ୍ରୀନ ବେଲ୍ଟର କଣ ଗୋଟେ ଇସ୍ୟୁଜ ଅଛି ଏଇନେ, ସେଇଟା ୱାନ୍ସ କ୍ଲିୟରେନ୍ସ ହେଲେ କାମ ଆରମ୍ଭ ହବ।
ତାହେଲେ
ତ ଏଗୁଡ଼ା ସବୁ କଣ ହେଇଛି? ଗୋଟେ ବଡ ମେଗା ସିଟିଟେ ବନିଥାନ୍ତା।
ତାହେଲେ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଥିଲା କି ରାଜଧାନୀରେ ମେଟ୍ରୋ ଚାଲୁ, ତାହେଲେ ନବୀନଙ୍କ ସ୍ୱପ୍ନ ଅଧୁରା ରହିଯିବ କି?
ତ ମୁଁ ସେଇଆ ଆପଣଙ୍କୁ ଧୀରେ ଧୀରେ ପ୍ରୋଗ୍ରେସ କରୁଥିଲି ଯେ କାହିଁକି 3 ବର୍ଷ ଅପେକ୍ଷା କରିବାକୁ ପଡିବ ଆଜ୍ଞା। ସେ ସମୟରେ ଗତ ବର୍ଷରେ କେହି ବୁଝିଲେନି। ଯୋଉ ଡେଭଲପମେଣ୍ଟ ହେଇଥିଲା ଗତ 10 ବର୍ଷ 12 ବର୍ଷ, ନବୀନ ପଟ୍ଟନାୟକଙ୍କର ଯୋଉ image, world class image, sports ଠୁ ଧରି, ଏଜୁକେସନ ଠୁ ଧରି, ହସ୍ପିଟାଲ ଠୁ ଧରି, ରୋଡ୍ସ ଧରି, ବ୍ରିଜ ଠୁ ଧରି, ଇରିଗେସନ ଠୁ ଧରି, ୱର୍ସିପ, ରିଲିଜିୟସ୍ ପ୍ଲେସ୍ ଯେତକ, ମାନେ ଯେତକ ଧର୍ମର ଯେତେଟା ରିଲିଜିୟସ୍ ପ୍ଲେସ୍ ସବୁ, କୋଉ କ୍ଷେତ୍ରରେ, କୋଉ ସେକ୍ସନରେ ଡେଭଲପମେଣ୍ଟ ହେଇନି ମତେ କହିଲେ? ଖାଲି ରଙ୍ଗ ବଦଳ ସବୁ ଜାଗାରେ। ତ ମତେ ପୁଣି ସେଇ ନବୀନ ପଟ୍ଟନାୟକଙ୍କର ଫର୍ମୁଲାଟା ଏଇନେ କିଛି ଦିନ ପାଇଁକି ଥମି ଯାଇଛି, ଚୁପ୍ ଅଛି।
2029ରେ ଯଦି ନବୀନ ଆସିବେ ତାହେଲେ ପୁଣି ମେଟ୍ରୋ ହବ? ଯଦି 2029 ନବୀନ ଆସିବେ ତାହେଲେ ପୁଣି
100% 2034ର ଯୋଉ ଟାର୍ଗେଟ ଥିଲା ଆମକୁ ବିକଶିତ ରାଜ୍ୟର, ସେଇଟା ଆଉ 4 ବର୍ଷ ଆଗକୁ ଯିବ। କାହିଁକିନା ଆମେ 4 ବର୍ଷ ଏଭଳି ଅଯୋଗ୍ୟ ସରକାରକୁ ଦେଇଦେଲେ, 4 ବର୍ଷରେ କ୍ଷତି ବି ତ କରିଦେଲେ। ଏମାନେ ଜିରୋରେ ରହିଲେ, ମାଇନସକୁ ପଳେଇଲେ।
ତାହେଲେ ନବୀନ ଆସିଲେ ମେଟ୍ରୋ ହବ?
ତ ମାନେ ଯୋଉ 2038 ଯୋଉ କହୁଛେ କି 2039, ସେଇଟା ଆଉ 2-3 ବର୍ଷ ଏକ୍ସଟ୍ରା ଲାଗେ, କାହିଁକିନା ଏମାନେ ବହୁତ କ୍ଷତି କରିଦେଇଥିବେ ସବୁ।
ନବୀନ ଆସିଲେ ମେଟ୍ରୋ ହବ?
ଆଉ ତେଣୁ ମୋ ମେଟ୍ରୋରେ ଅଛନ୍ତି, କେତେ କଣ ହବାର ଥିଲା, ଫେଜ୍ 1 ଫେଜ୍ 2 ସରିଥାନ୍ତା ଏଇ 5 ବର୍ଷ। ମାନେ ଏ ଟାର୍ଗେଟ ଥିଲା ଯେ ଆମେ ପୁରୀକୁ କନେକ୍ଟ କରି ପୁରୀ ଏୟାରପୋର୍ଟକୁ କନେକ୍ଟ କରିଥାନ୍ତୁ ମେଟ୍ରୋରେ। ଆଉ ଫେଜ୍ 1 ସରିକି ଫେଜ୍ 2 ଯାଇ କଥା ହେଇଥାନ୍ତା, ଆପଣ ଏ ଆସନ୍ତା ଇଲେକ୍ସନ ଫେଜ୍ 2ରେ ବୁଲିଥାନ୍ତେ। ତ କଥା ଦୁଃଖର କଥା ହଉଛି, ଆଉ ସେତେବେଳକୁ ଆଉ ଏଇ ଆସନ୍ତା 4 ବର୍ଷରେ ଆପଣ 50,000 ସର୍ଭିସ ଇଣ୍ଡଷ୍ଟ୍ରିଜ ବ୍ୟକ୍ତି ପାଉଛନ୍ତି, ଏତେବେଳକୁ 2 ଲକ୍ଷ 3 ଲକ୍ଷ ଉପରକୁ ଏଇଠି କାମ କରିଥାନ୍ତେ ଆମର ଭାଇମାନେ ଭଉଣୀମାନେ ଯୋଉ ବାହାରେ ଯାଇକି ଦାଦନ କରୁଛନ୍ତି। ତ ଏସବୁକୁ ଆମେ ମିସ୍ କରିବା, ଧୈର୍ଯ୍ୟ ଧରିବା, ହଟେଇବା ଏ ସରକାରକୁ, ନହେଲେ ସମ୍ବିଧାନ ଉପରେ ସମ୍ବିଧାନ ଅନୁସାରେ ଯେହେତୁ ଆମେ ସମ୍ବିଧାନକୁ ସମ୍ମାନ ଦଉଛେ, 3.5 ବର୍ଷ ଅପେକ୍ଷା କରିବାକୁ ପଡିବ, ଆଉ କିଛି ବାଟ ନାହିଁ ଆମ ପାଇଁ।
କଂଗ୍ରେସ ନେତାକୁ ରାତାରାତି ଉଠେଇଦେଲେ, ବିଜେଡି ନେତାକୁ ଉଠେଇଦେଲେ, କିନ୍ତୁ ଯୋଉ ହଉଛି ନିମାପଡ଼ାରେ କଣ ତାଙ୍କର କେହି ପାଉନାହାନ୍ତି, କାହାକୁ ଟେର ପାଉନାହାନ୍ତି ଆସିକି ଆକ୍ରମଣ?
ଦେଖନ୍ତୁ, ନିମାପଡ଼ାରେ କଥା ଛାଡନ୍ତୁ, ଏଠି ଯୋଉମାନେ ଅନ୍ୟାୟ କାମ କଲେ ସେମାନେ ସସ୍ପେଣ୍ଡ ହେଇଛନ୍ତି କି? ସରକାରୀ ଦଳର ସସ୍ପେନସନ କେତେ ପାଇଛନ୍ତି କହିଲେ? ଏମିତି ତ ଆମେ ଆହୁରି କେତେ କେତେ ଭିଡିଓଜ ପାଇଛେ, ଫଟୋଜ ମିଳୁଛି, ସବୁ ପ୍ରକାର ହଉଛି, କେତେ ଜଣ ସସ୍ପେଣ୍ଡ ହେଇନାହାନ୍ତି ତ କି? ତ କିନ୍ତୁ ମୁଁ କୋଉ ବି ଅଭିଯୋଗ, କୋଉ ବି ମହିଳାର କୋଉ ବି ଅଭିଯୋଗକୁ ଆମେ ଲାଇଟଲି ନବା ନାହିଁ। ଆଉ ସୌମ୍ୟଶ୍ରୀ ଆମକୁ ସେଇଆ ଶିଖେଇ ଦେଇ ଯାଇଛନ୍ତି, ବଳିଦାନ ଦେଇଛନ୍ତି ସେଇ କାରଣରୁ ଯେ ଯାହା ବି ହଉ ପଛେ ଏନକ୍ୱାରି ହଉ, ନିର୍ଦ୍ଦୋଷ ଦଣ୍ଡ ନ ପାଆନ୍ତୁ, ଗୋଟେ ଫେୟାର ଏନକ୍ୱାରି ହଉ, ମାନେ ଉପସ୍ଥିତ ରୁହନ୍ତୁ ଯେ ଆମେ ଏନକ୍ୱାରି ପାଇଁକି ଏନକ୍ୱାରିକୁ ପଛେଇବାନି। ଆମେ ଯେଡ଼େ ବଡ଼ ନେତା ହଉ, ଯଦି ଅଭିଯୋଗ ଅଛି, ଏଫଆଇଆର ଲଜ୍ ହଉଛି, ପ୍ରିଲିମିନାରୀ ଏନକ୍ୱାରିରେ କିଛି ବାହାରୁଛି, ତାହେଲେ ଆମେ ସୋ ମୋଟୋ ନିଜକୁ ଯାଇକି ସମର୍ପିତ କରିବା ଯେ ଏନକ୍ୱାରି କରନ୍ତୁ, ଯଦି ମୁଁ ଦୋଷୀ ତାହେଲେ ଦଣ୍ଡ ଦିଅନ୍ତୁ, ଯଦି ମୁଁ ଦୋଷୀ ନୁହଁ ତ ମତେ ନିର୍ଦ୍ଦୋଷ ଛାଡ଼ନ୍ତୁ। ଆଉ ସେଇ ସମୟରେ କୋଉ ବି ମାନେ ଯିଏ ଯୋଉ ଦଳରେ ଅଛନ୍ତି ସେ ଦଳକୁ ଆଉ ବଦନାମ ନ କରି ନିଜେ ନିଜେ ସୋ ମୋଟୋ ରେଜିଗ୍ନେସନ। ଆଉ ଯଦି ଆପଣ ନିର୍ଦ୍ଦୋଷ ପାଇବେ, ଦଳ ଆପଣଙ୍କୁ ସୋ ମୋଟୋ ପୁଣି ନିଜେ ଡାକିକି ଆପଣଙ୍କୁ ପୁଣି ସେଇ ସ୍ଥାନରେ ବସେଇବେ, ସେଥିରେ ଆପଣ କିଛି ବ୍ୟସ୍ତ ହବାର ନାହିଁ। ସେତିକି ସବୁ ଦଳ ପାଖରେ ବୁଝାମଣା ଅଛି। ତ ଆଶା କରୁଛି ଯେ ଏହା ହବ ଆଉ ଏନକ୍ୱାରି ହଉ, ସମସ୍ତଙ୍କୁ ନ୍ୟାୟ ମିଳିବ।